ଆମ ପ୍ରିୟ ନେତା, ଓଡ଼ିଶାର ନେତା, ବିଜୁବାବୁଙ୍କ ସୁଯୋଗ୍ୟ ଦାୟାଦ ନବୀନ ବାବୁଙ୍କ ଜନ୍ମତିଥି ଏବଂ ତାଙ୍କ ଜନ୍ମଦିନକୁ କରୋନା କଟକଣା ଯୋଗୁଁ ପାଳନ ନ କରିବାକୁ ଏବଂ ରକ୍ତଦାନ ଏବଂ କରୋନାରେ ଯେଉଁମାନେ ବ୍ୟତିବ୍ୟସ୍ତ ହୋଇଛନ୍ତି ସେମାନଙ୍କ ସେବା କରିବା ପାଇଁ ନବୀନ ବାବୁ ନିର୍ଦ୍ଦେଶ ଦେଇଛନ୍ତି ଆମ ସମସ୍ତଙ୍କୁ। ସେବା ହେଉଛି ତାଙ୍କର ମୂଳ ମନ୍ତ୍ର। 1997 ମସିହାରେ ଏଠି ଓଡ଼ିଶାରେ ପାଦ ଦେଇଥିଲେ ରାଜନୀତି ମଇଦାନରେ। ଆଜିକି 23-24 ବର୍ଷ ଧରିକିରି ଯେଉଁଠି ରହିଛନ୍ତି ଏବଂ ନେତୃତ୍ୱ ଦେଇଛନ୍ତି ଓଡ଼ିଶାର, ଆପଣ ଅନୁଭବ କରୁଛନ୍ତି, ଆମେ ମଧ୍ୟ ଅନୁଭବ କରୁଛୁ। ସୁନା ଯେମିତି ମୁଁ ତାଙ୍କୁ ଦେଖିଛି 1997 ମସିହାରେ ସାମ୍ବାଦିକ ଭାବରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2000 ମସିହାରେ ତାଙ୍କ ଆହ୍ୱାନରେ ମୁଁ ସକ୍ରିୟ ରାଜନୀତିରେ ପାଦ ଥାପିଥିଲି। ମୁଁ ଦେଖୁଛି ସାଧାରଣ ଜନତାଙ୍କ ଭିତରେ ଯେଉଁ ଉନ୍ମାଦନା, ଭଲ ପାଇବା, ଯେଉଁ ଉତ୍ସାହ ନବୀନ ବାବୁଙ୍କ ପ୍ରତି ଥିଲା, ଆଜି ଦୀର୍ଘ ଦିନ ବ୍ୟବଧାନ ପରେ ମଧ୍ୟ 22-23 ବର୍ଷ ପରେ ତାହା ବରଂ ବଢ଼ି ବଢ଼ି ଯାଇଛି, ସାମାନ୍ୟତମ ଟିକେ ବି କମିନି। ଏବଂ ଲୋକଙ୍କ ଭଲ ପାଇବା, ଓଡ଼ିଶାବାସୀଙ୍କ ଭଲ ପାଇବା ସବୁକିଛି ନବୀନ ବାବୁଙ୍କ ପାଇଁ ଭଲ ପଡ଼ି ବହୁ ଗୁଣରେ ବଢ଼ିଯାଇଛି। ତାର କାରଣ ଯଦି ମୁଁ କହି ରଖିବା ପାଇଁ ଚାହିଁବି, ମୁଁ କହି ରଖିବି ଆଜି ସୁନା ଯେମିତି ଚକଚକ କରେ, ଠିକ୍ ସେଇଭଳି ଭାବରେ ଯେତେ ପୁରୁଣା ହେଲେ ମଧ୍ୟ ନବୀନ ବାବୁ ସମସ୍ତଙ୍କ ପାଖରେ ଚକଚକ ହେଇକିରି ରହିଛନ୍ତି। ତାଙ୍କ ନେତୃତ୍ୱ, କାର୍ଯ୍ୟଦକ୍ଷତା ଏବଂ ଲୋକଙ୍କ ସେବା ଏହା ଅକ୍ଷୁଣ୍ଣ ରହିଛି ଓଡ଼ିଶାବାସୀଙ୍କ ପାଖରେ। ତେଣୁ ଆଜି ଦିନରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ଯେ ନବୀନ ବାବୁଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଲୋକଙ୍କ ପାଇଁ ସେବା କରିବେ, ସେବା କରି ଚାଲିଛନ୍ତି। ଏବଂ ସେ ଓଡ଼ିଶାର ନେତା ହେଇକିରି ଆସିଥିଲେ, ଆଜି କେବଳ ଜାତୀୟ ସ୍ତରର ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଓଡ଼ିଶାବାସୀଙ୍କୁ ଯେଭଳି ଭାବରେ ସେ ସେବା ଦେଇଛନ୍ତି, ଭାରତବାସୀଙ୍କୁ ମଧ୍ୟ ଯେଉଁ ସାହାଯ୍ୟ ସହଯୋଗ କରିଛନ୍ତି, ସେଥିପାଇଁ ଜାତିସଂଘ ମଧ୍ୟ ବିଭିନ୍ନ ସମୟରେ ତାଙ୍କୁ ପ୍ରଶଂସା କରିଛି। ଏହା ଆମ ସମସ୍ତଙ୍କ ପାଇଁ ଗର୍ବର କଥା।